ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ବୋଟାନିକାଲ ଗାର୍ଡେନ। ଦୀର୍ଘ 3 ମାସ ପରେ ଚିଡ଼ିଆଖାନା ବୁଲିଲେ ପର୍ଯ୍ୟଟକ। ତେବେ କରୋନା କଟକଣା ମଧ୍ୟରେ ପର୍ଯ୍ୟଟକଙ୍କୁ ସୀମିତ ସଂଖ୍ୟାରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଚିଡ଼ିଆଖାନା ଭିତରେ ବୁଲିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିକୁ ଅନୁମତି ମିଳିବ ନାହିଁ। ଏମିତିକି ବୋଟିଂ ପାଇଁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଅଳ୍ପ ସଂଖ୍ୟକ ଦର୍ଶକଙ୍କୁ ନନ୍ଦନକାନନ ଭିତରକୁ ଛଡ଼ାଯିବ। ନନ୍ଦନକାନନ ଖୋଲିବା ନେଇ ରାଜ୍ୟ ସରକାର ଅଗଷ୍ଟ ମାସର ଗାଇଡଲାଇନରେ ଅନୁମତି ଦେଇଛନ୍ତି। ମୁଖ୍ୟ ଗେଟ୍ରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜ ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ରଖିବାକୁ ହେବ। ସେହିପରି ବୋଟାନିକାଲ ଗାର୍ଡେନ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ କରୋନା କଟକଣା ମାନିବେ। ତେବେ ବର୍ତ୍ତମାନ ବୋଟାନିକାଲ ଗାର୍ଡେନରେ ବଣଭୋଜିକୁ ବନ୍ଦ ରଖାଯାଇଛି। ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ନନ୍ଦନକାନନରୁ ହିଁ ଆମ ସହିତ ରହୁଛନ୍ତି ଏବଂ ଯିବା ଦ୍ୱିତୀୟ, ପ୍ରକୃତରେ 3 ମାସର ଗୋଟେ ବିରାମ ବା ବିରତି ଗୋଟେ ଥିଲା ଏବଂ ତାପରେ ଯେତେବେଳେ ସବୁକିଛି ଖୋଲିଛି, ନନ୍ଦନକାନନ ମଧ୍ୟ ଖୋଲିଛି, ପର୍ଯ୍ୟଟକ ସୀମିତ ସଂଖ୍ୟାରେ ଆସିବାକୁ କଟକଣା ଲଗାଯାଇଛି, ଅନେକ କିଛି ସୁବିଧା ଦିଆଯିବ ନାହିଁ, କିନ୍ତୁ ଗୋଟେ ପ୍ରକାର ଥାଏ ସମସ୍ତଙ୍କ ମନରେ ଉତ୍କଣ୍ଠା। ଆଜି ସକାଳୁ ସକାଳୁ କେତେ ଲୋକଙ୍କୁ ଆପଣ ଦେଖିପାରୁଛନ୍ତି ନନ୍ଦନକାନନ ପାଖାପାଖି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯଦି ଆମେ କହିବା ତାହେଲେ 100ରୁ 150 ଲୋକ ଭିତରକୁ ଯାଇସାରିଲେଣି। ପର୍ଯ୍ୟଟକ ଆସିକି ଭିତରକୁ ସେମାନେ ଯାଇଛନ୍ତି ଏବଂ ବୁଲାବୁଲି କରିକି ଦେଖୁଛନ୍ତି। ଏବଂ ଏ ଗେଟ୍ ମଧ୍ୟ ଦେଖିପାରୁଥିବେ, ଗୋଟେ ସିଧାସଳଖ ଦୃଶ୍ୟ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ ସେ ଦେଖାଇବେ ଯେ ପ୍ରଥମେ ଯେତେବେଳେ ଟିକେଟ୍ କିଣୁଛନ୍ତି ତା ପୂର୍ବରୁ ହ୍ୟାଣ୍ଡ ସାନିଟାଇଜିଂ, ଟିକେଟ୍ କିଣିବା ପୂର୍ବରୁ ଥର୍ମାଲ ସାନିଟାଇଜିଂ ଏବଂ ଏଠି ବଡି ସାନିଟାଇଜିଂ ଟୋଟାଲ ହେଉଛି, ଫୁଡ୍ ସାନିଟାଇଜ ବି ହେଉଛି। ତ କୌଣସି କ୍ଷେତ୍ରରେ ମାନେ ରିସ୍କ ନେବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଚାହୁଁ ନାହାନ୍ତି। ତା ଛଡ଼ା ଯଦି କାହା ପାଖରେ କିଛି ଫ୍ଲୁ ସିମ୍ପଟମ୍ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ତ ଏଭଳି ଭାବରେ ପର୍ଯ୍ୟଟକମାନେ ଭିତରକୁ ଯାଉଛନ୍ତି। 100-150 ପାଖାପାଖି ପର୍ଯ୍ୟଟକ ଭିତରକୁ ଯାଇଛନ୍ତି। ଆମେ ସିଧାସଳଖ ଜଣେ ପର୍ଯ୍ୟଟକଙ୍କ ସହିତ କଥା ହେବା ଏବଂ ୟା ପରେ ଏସିଏଫ୍ ଅମୂଲ୍ୟ ପରିଡ଼ା ସାର୍ଙ୍କ ସହିତ ମଧ୍ୟ କଥା ହେବା। ଭାଇ, 3 ମାସ ପରେ ଖୋଲିଲା, କେତେ ଖୁସି ଲାଗୁଛି ଆଜି ଆସିକି?
ସାର୍, ବହୁତ ଏକ୍ସାଇଟେଡ଼ ଲାଗୁଛି ସାର୍। ମୁଁ ବି ବହୁତ ଦିନରୁ ଆସିବାକୁ ଚାହୁଁଥିଲି, କିନ୍ତୁ ଖୋଲି ପାରୁନଥିଲା କୋଭିଡ଼ ନିୟମ ପାଇଁ। ଆଜି ଫାଇନାଲି ଖୋଲିଛି, ମୋ ସାଙ୍ଗ ସହିତ ଆସିଛି, ଭଲ ଲାଗୁଛି ସାର୍ ବୁଲିବା ପାଇଁ। ଆଉ କୋଭିଡ଼ ନିୟମ ଏଠି ସମସ୍ତେ ପାଳନ କରୁଛନ୍ତି, ସେଇଟା ବି ଦେଖିକି ଭଲ ଲାଗୁଛି ଆଉ ଖୁସି ଲାଗୁଛି ସାର୍। ଯିବୁ ଆଜି ବୁଲିବୁ ବହୁତ ଦିନ ପରେ।
ଟୀକା ନେଇଯାଇଛ?
ଆଜ୍ଞା।
ନିଶ୍ଚିତ ଆପଣ ଅନୁମାନ କରିପାରୁଥିବେ କେତେ ଖୁସି ସେ ଅଛନ୍ତି। ୟା ପରେ ଫଟୋ ସେଲ୍ଫି ବହୁତ ଗୁଡ଼ିଏ ସବୁ ନିଆଯିବ। ସାର୍, ଟିକେ ଆସିବେ ଆମ ସହିତ। ଏସିଏଫ୍ ଅମୂଲ୍ୟ ପରିଡ଼ା ସାର୍ ଅଛନ୍ତି, ସିଧାସଳଖ କଥା ହେବା। Sir, Central Zoo of Authority ଇଣ୍ଡିଆର ଯାହା ନିୟମ ଅଛି ତାକୁ ମାନିକି ଆପଣ ଆଜି ଖୋଲିଛନ୍ତି।
ଆପଣମାନଙ୍କୁ ସ୍ୱାଗତ ଏବଂ ମୋର ସବୁ ପର୍ଯ୍ୟଟକ ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ। ନିଶ୍ଚିତ ଭାବରେ ଆମେ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅଛନ୍ତି, ସିଏ ସମସ୍ତ ଭାରତବର୍ଷରେ ଯାହା ଚିଡ଼ିଆଖାନା ଅଛି ସେଥିପାଇଁ ସ୍ୱତନ୍ତ୍ର ବି ଗୋଟେ ନିୟମାବଳୀ ପ୍ରସ୍ତୁତ କରିଛନ୍ତି ଏବଂ ଆମର ଓଡ଼ିଶା ସରକାର ମଧ୍ୟ କୋଭିଡ଼ ରିଲେଟେଡ଼ ଯାହା ଏପ୍ରୋପ୍ରିଏଟ୍ ବିହେଭିୟର ଅଛି ସେଗୁଡ଼ିକୁ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତ ସେ ମୁତାବକ ନନ୍ଦନକାନନର ସମସ୍ତ କର୍ମଚାରୀ ଆମେ ସଜାଗ ଅଛୁ ଏବଂ ପର୍ଯ୍ୟଟକମାନଙ୍କୁ ଆମେ ସଚେତନ କରାଉଛୁ ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ସେ ସମ୍ବନ୍ଧରେ ଆମର କରାଯାଇଛି। ଆପଣ ଦେଖୁଥିବେ, ପ୍ରଥମେ ଏଣ୍ଟ୍ରିରେ ଆମେ ଟେମ୍ପରେଚର ସ୍କାନିଂ କରୁଛୁ, ତାପରେ ହ୍ୟାଣ୍ଡ ସାନିଟାଇଜ୍ କରୁଛୁ, ତାପରେ ଆମର ଯେଉଁ ଷ୍ଟାଫ୍ ମାନେ ସେଠି ତାଙ୍କ ନିକଟତର ଡିପ୍ଲୟ ହୋଇଛନ୍ତି, ସେମାନେ ମଧ୍ୟ କୋଭିଡ଼ର ସମସ୍ତ ଡୋଜ୍ ନେଇସାରିଛନ୍ତି। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସେମାନେ ଯେମିତି ସୁରକ୍ଷିତ ହେବେ, ଅନ୍ୟମାନେ ସୁରକ୍ଷିତ ରହିବେ। ତେଣୁ ସମସ୍ତ କର୍ମଚାରୀ ପ୍ରାୟ ଆମର କୋଭିଡ଼ର ଯେତିକି ଆମର ଯାହା ଭ୍ୟାକ୍ସିନ୍ ନେବା କଥା ସେମାନେ ନେଇଯାଇଛନ୍ତି।
ସବୁଠୁ ବଡ଼ କଥା ହେଉଛି ପ୍ରାଣୀମାନଙ୍କ ଠାରୁ ଏମିତିରେ ବି ଦୂରତା ସମସ୍ତେ ମେଣ୍ଟେନ୍ କରନ୍ତି, କିନ୍ତୁ ଆଉ ଟିକେ କ'ଣ ମାନେ ନିୟମର ସବୁ କରାଯାଇଛି ଦୂରରେ ରହିବେ?
ଆପଣ ଜାଣିଛନ୍ତି ଯେ ଆମର ଯେଉଁ ଜୁ ଡିଜାଇନ୍ ହେଇଛି ଏବଂ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ଯେଉଁ ଜୁ ଡିଜାଇନ୍ ନିୟମ ଅଛି ସେଗୁଡ଼ିକୁ ପାଳନ କରାହେଇକି ଏନକ୍ଲୋଜର କରାହେଇଛି, ଏନକ୍ଲୋଜର ସବୁ କରାହେଇଛି। ସେଥିରେ ଆପଣ ଦେଖିବେ ଗୋଟେ ବ୍ୟାରିକେଡ଼ ମଧ୍ୟ ଅଛି। ଜନ୍ତୁଙ୍କର ଅତି ନିକଟତର ହେବା ପାଇଁ ମଧ୍ୟ ଆମେ ଭିଜିଟରମାନଙ୍କୁ ଦେବାକୁ ଦେଉନାହୁଁ। ସେଇ ହିସାବରେ ଆମର ଏନକ୍ଲୋଜର ଡିଜାଇନ୍ କରାହେଇଛି। ଏବଂ କୋଭିଡ଼ ସମୟରେ ଆପଣ ଜାଣିଥିବେ ଆମର ସମସ୍ତ କର୍ମଚାରୀ ମଧ୍ୟ ଆନିମାଲ ସେକ୍ସନ ଯେଉଁମାନେ ଅଛନ୍ତି ଏବଂ ଯେଉଁ ସିକ୍ୟୁରିଟି ଷ୍ଟାଫ୍ ମଧ୍ୟ ଅଛନ୍ତି ଯେଉଁ ଛକମାନଙ୍କରେ ଆଉ ରାସ୍ତାରେ, ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ଅତି ନିକଟତର ଜୀବଜନ୍ତୁମାନଙ୍କ ପାଖକୁ ଯିବେ ନାହିଁ ବା ତାଙ୍କର ଖୁଆଡ଼କୁ ସ୍ପର୍ଶ କରିବେ ନାହିଁ।
ସାର୍, କ'ଣ କ'ଣ ଆଜି ଖୋଲା ରହିବ ଏବଂ କ'ଣ କ'ଣ ସବୁ ବନ୍ଦ ଅଛି?
ଆଜି ପ୍ରଥମ ଯେହେତୁ ଜୁ ଖୋଲୁଛି, ସେଥି ସମ୍ବନ୍ଧରେ ଆମର ଟୋଟାଲ ଆମର ଜୁ ବୁଲିବା ପାଇଁ ସମସ୍ତ ଖୁଆଡ଼ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ସର୍ବସାଧାରଣ ଦେଖିବା ପାଇଁ ସୁଯୋଗ ଦିଆଯାଇଛି। ଆଉ ଯେଉଁ କେତେ ଗୁଡ଼ିଏ ଯେଉଁ ଆମର ଆଉଟସୋର୍ସ ଫେସିଲିଟିଜ୍ ଅଛି ସେଇଟା ଅତି ନିକଟରେ ଆମେ ଖୋଲିବୁ। ତାଙ୍କ ସହିତ ଆମର ଯାହା ଅଛି, ଆମର ଯାହା ଯେଉଁ ଏଗ୍ରିମେଣ୍ଟ ଅଛି ସେଇ ହିସାବରେ ସେମାନେ ନିଶ୍ଚିତ ଭାବରେ ଅଳ୍ପ ଦିନରେ ବ୍ୟାଟେରୀ ଗାଡ଼ି ଏବଂ ଆମର ବୋଟିଂ, ଆମର ସଫାରି ଏସବୁ ନିଶ୍ଚିତ ଭାବରେ ଆମର ଖୁବ୍ କମ୍ ଦିନ ଭିତରେ ଖୋଲିଯିବ।
ସାର୍, ପର୍ଯ୍ୟଟକ କେତେ ମାତ୍ରାରେ ଭିତରକୁ ଯାଇପାରିବେ? ସପୋଜ ଗୋଟେ ଦିନରେ 5-10 ହଜାର ଲୋକ ଆସିଲେ ଆପଣ ଆଲାଉ କରିବେ ନା କିଛି ଟାଇମ୍, କିଛି ଲିମିଟ୍ ରଖିଛନ୍ତି?
କୋଭିଡ଼ ସମୟରେ ଏମିତି ବି ଆମର ନନ୍ଦନକାନନ ଏକ ପ୍ରଶସ୍ତ ଜାଗା, 417 ହେକ୍ଟର ଏରିଆ, ସେଥିରେ ଭିଜିଟର ଆସିଲେ ଆମକୁ ଜଣାପଡ଼େନି ଯେ ଭିଜିଟର କଂଗ୍ରିଗେସନ୍ ହେବାର କୌଣସି ସୁଯୋଗ ନାହିଁ। ତଥାପି ଆମର ଯେହେତୁ କୋଭିଡ଼ର ଗୋଟେ ଅଛି ପ୍ରାଦୁର୍ଭାବ ଅଛି, ସେ ସମ୍ବନ୍ଧରେ ଲୋକ ମଧ୍ୟ ସଙ୍କୋଚ କରୁଛନ୍ତି ଆସିବା ପାଇଁ। ତେଣୁ ସେଥିପାଇଁ ଆମର କୌଣସି ବର୍ତ୍ତମାନ ସୁଦ୍ଧା ଆମେ ନିର୍ଦ୍ଧାରଣ କରାଯାଇନି କେତେ ଲୋକ ଆସିବେ, କିନ୍ତୁ ଆମେ ଯାହା ବି ପ୍ରବେଶ କରିବେ ଆମେ ଭାବୁଛୁ ନନ୍ଦନକାନନ ପାଇଁ ଖୁବ୍ କମ୍, ଅଳ୍ପ। ତେଣୁ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ପାଳନ ହେବ ବୋଲି ଆମେ ଆଶା ରଖୁଛୁ।
ଧନ୍ୟବାଦ ସାର୍। ଆପଣ ଦେଖିପାରୁଥିବେ ଏଠି ଯେଉଁ ନନ୍ଦନକାନନର ଭିତର ପରିବେଶ ରହିଛି, ୟାର ଦୃଶ୍ୟ ପୁରା ଖାଁ ଖାଁ ଅଛି। ବହୁତ କମ୍ ପର୍ଯ୍ୟଟକ ଭିତରକୁ ଆସୁଛନ୍ତି। ପାଖାପାଖି 150ରୁ 200 ପର୍ଯ୍ୟଟକ ଭିତରକୁ ଯାଇଛନ୍ତି ଏବଂ ପୁରା ଦିନକୁ ଯଦି ଆମେ ଦେଖିବା ତାହେଲେ 1000 ମଧ୍ୟ ପୁରିବା ବହୁତ କଷ୍ଟ। କିନ୍ତୁ ଯେଉଁମାନେ ଦୀର୍ଘ ଦିନ ଧରିକି ଅପେକ୍ଷା କରିକି ରହିଥିଲେ ନିଜ ଛୁଆମାନଙ୍କୁ ଦେଖିବା ପାଇଁ କିମ୍ବା ଶିକ୍ଷା ପାଇଁ ଯଦି କିଛି ଆବଶ୍ୟକ ପଡ଼ୁଛି ବାପା ମାଆଙ୍କର କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ତ ସେମାନେ ମଧ୍ୟ ଏଠିକି ଯିବା ଆସିବା ତାଙ୍କର ଲାଗି ରହିଛି ଏବଂ ସେମାନେ ଆଜି ପ୍ରଥମେ ଯେହେତୁ ଫାଙ୍କା ଫାଙ୍କା ଅଛି ସେମାନେ ଆସିକି ବୁଲିକି ଏଠି ମଧ୍ୟ ଯାଉଛନ୍ତି। ଇଏ ଗୋଟେ ଖୁସି ଖବର ଏବଂ ଆମେ ଆଶା କରିବା କି ୟା ପରିସର ଭିତରେ କୌଣସି
ନିଶ୍ଚିତ ଭାବରେ ଦ୍ୱିତି, ବହୁତ ବହୁତ ଧନ୍ୟବାଦ। ଇଏ ଆପଣ ସିଧାସଳଖ ନନ୍ଦନକାନନ ଭିତରର ଦୃଶ୍ୟ ମଧ୍ୟ ଦେଖୁଥିଲେ। କାଁ ଭାଁ ବର୍ତ୍ତମାନ ପର୍ଯ୍ୟଟକ ଆସୁଛନ୍ତି ଏବଂ ସ୍ଥାନୀୟ ପର୍ଯ୍ୟଟକଙ୍କୁ ମଧ୍ୟ ଦେଖିବାକୁ ପାଉଛୁ ଆମେ। କିନ୍ତୁ ସେ ଯେଉଁ ଗହଳି ଥାଏ, ଯେଉଁ ଉତ୍ସାହ ଥାଏ, କୋଉଠି ନା କୋଉଠି କରୋନାର ପ୍ରାଦୁର୍ଭାବ ଅଛି। ସେଥିପାଇଁ ସବୁ ପ୍ରସ୍ତୁତି ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ କରିଛନ୍ତି ଏବଂ ଦର୍ଶକ ଯେଉଁ ପର୍ଯ୍ୟଟକଙ୍କ କଥା କହୁଛେ, ପର୍ଯ୍ୟଟକମାନେ ମଧ୍ୟ ନିଜେ ସତର୍କତା ଅବଲମ୍ବନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ଆମ ସହିତ ଥିଲେ, ଏନେଇକି ଅଧିକ ସୂଚନା ଦେଉଥିଲେ।